ଛଳଛଳ ଆଖିରୁ ସ୍ପଷ୍ଟ ବାରି ହେଉଛି ମନରେ କେତେ ଆଶା। ହେଲେ ଦଇବ ଖେଳରେ ବନ୍ଧା ପଡ଼ିଯାଇଛନ୍ତି। ଆଖି ଆଗରେ ଖାଲି ଚାରିକାନ୍ଥ ଛଡ଼ା ଆଉ କିଛି ନାହିଁ। ବର୍ଷା ହଉ କି ଖରା, ଏହି ଗୋଟେ ଶେଯରେ ସେ ପଡ଼ି ରହିଛି। ଶେଯରୁ କାଳେ ତଳେ ପଡ଼ିଯିବ ବୋଲି ବ୍ୟାରିକେଡ୍ ଦିଆଯାଇଛି। ଦିନର ଆଲୁଅ କ'ଣ ସେ ଜାଣିନାହିଁ। ଏ ଦୃଶ୍ୟ ଦେଖି ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। ଇଏ ହେଉଛନ୍ତି ଟିଟିଲାଗଡ଼ ସହରର ନୀଳଚକ୍ର ନଗରର ରବୀନ୍ଦ୍ର ପାତ୍ର। ବୟସ ମାତ୍ର 40 ବର୍ଷ। ଆରପାରିରେ ବାପା ମା, ସାହାରା କହିଲେ ବଡ଼ ଭାଇ ଓ ଭାଉଜ। ପିଲାଦିନୁ ମାନସିକ ଶକ୍ତି ହରାଇ ବସିଛି। ନା କିଛି କହିପାରୁଛି, ନା କିଛି ଶୁଣିପାରୁଛି। ଖାଲି ଗଳ ଗଳ ଆଖି କରି ଚାହିଁବା ଛଡ଼ା ଆଉ ସେ କିଛି କରିପାରୁନାହିଁ। ଖୁଏଇ ଦେଲେ ଖାଉଛି, ନହେଲେ ନାହିଁ। ସୁନାପୁଅ ଭଳିଆ ଚୁପଚାପ ଶୋଇପଡ଼ୁଛି। ଶରୀର ଯନ୍ତ୍ରଣା ସହ ମନର ଯନ୍ତ୍ରଣା କାହା ଆଗରେ ବଖାଣିବାକୁ ତାର ଶକ୍ତି ନାହିଁ। କରିବ ଅବା ସେ କ'ଣ? ନିର୍ଦ୍ଦୟୀ ଦୈବ ଯେ ହାତ ଗୋଡ଼ ସହ ତାର ମୁହଁକୁ ବି ବନ୍ଦ କରିଦେଇଛି। ଆଉ ଏବେ ସାନ ଭାଇର ସେବାରେ ବଡ଼ ଭାଇ ଓ ଭାଉଜ ଦିନରାତି ଏକ କରିଦେଇଛନ୍ତି।
ସେ ଦେଖିବାକୁ ଗଲେ ଜନ୍ମରୁ 6 ମାସ ପରେ ସେ ଡିଜେବଲ୍ ବୋଲିକି ଜଣାପଡ଼ିଲା, ଯେହେତୁ ତାଙ୍କୁ ଗୋଟେ ହେଲିକପ୍ଟରର ସାଉଣ୍ଡ ସକ୍ ଗୋଟେ ପଶିଛି। ସେ ସବୁଠୁ ସେ ଡିଜେବଲ୍, ମେଣ୍ଟାଲ୍ ଡିଜେବଲ୍। ସେ ବାପାଙ୍କର ମା ଥିଲେ, ସବୁ ଦାୟିତ୍ୱ କରୁଥିଲେ। ସେ ବର୍ତ୍ତମାନ 15 ବର୍ଷ ହେଲା ସେ ବେଡ଼୍ ରିଟର୍ନ ହେଇକି ଘରେ ଖଟରେ ପଡ଼ିଛନ୍ତି। ଏବେ ବାପା 2015 ଚାଲିଗଲେ, ମା 2024 ଚାଲିଗଲେ। ସବୁ କାମ ଆମକୁ କରିବାକୁ ପଡ଼ୁଛି। ଆଉ ଯାହା ବି ହେଉଛି ଦେଖୁଛି, ସବୁ ସୁବିଧା, ତାର ଝାଡ଼ା ଏକ ଯାହା ଖାଇବା ପିଇବା ବନ୍ଦୋବସ୍ତ ସବୁ କରିବାକୁ ପଡ଼ୁଛି। ଆଉ ତାର ତ କୌଣସି ଗଭର୍ଣ୍ଣମେଣ୍ଟ ସୁବିଧା ଆମକୁ ମିଳିନାହିଁ, ନା କୌଣସି ପେନ୍ସନ୍ ଅଛି, ନା କୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସୁବିଧା, ମେଡ଼ିକାଲ ସୁବିଧା କିଛି ଏବେ ଯାଏଁ ମିଳିନାହିଁ।
ଆପଣ ଆଧାର ପାଇଁ କ'ଣ ଅପେକ୍ଷାରେ କୋଉ କୋଉ
ଆଧାର ପାଇଁ ବହୁତ ଥର ଆପ୍ଲାଏ କରାହେଇଛି। ଆଧାର ଆଜି ତକ ଜେନେରେଟ୍ ହେଇପାରୁନାହିଁ। ଦୁଇ ତିନି ଥର ରିଜେକ୍ଟ ହେଲାଣି। ଏଥର ବି ଏବେ ବି ଦେଖୁଛି 6 ମାସ ହେଲା ଅଣ୍ଡର ପ୍ରୋସେସିଂରେ ଦେଖାଉଛି, ଏବେ ଆଧାର ହେଇନି। ତା ପାଇଁ ଯେକୌଣସି ଯଦି ପେନ୍ସନ୍ ଲାଗୁ କରିବା ବୋଲେ ସମସ୍ତେ ସେ ଆଧାର କାର୍ଡ଼ ହିଁ ମାଗୁଛନ୍ତି, ଯାହାକି ସମ୍ଭବ ନୁହେଁ। ବ୍ୟାଙ୍କରେ କୌଣସି କଲେ ଖାତା ଖୋଲିବା ବୋଲେ ବି ଆଧାର କାର୍ଡ଼, ଯେଉଁ ଜିନିଷ ଏବେ ମେଡ଼ିକାଲ ଗ୍ରାଉଣ୍ଡରେ ବି ଆଧାର କାର୍ଡ଼ ହିଁ ମାଗୁଛନ୍ତି। ଆଉ ଆଧାର ନହେଲା ବେଳେ ତେବେ ହେଉନି। ଆଉ ମୁଁ ବି ଯାଇ ଯାଇ ଥକିଗଲିଣି, ସମସ୍ତଙ୍କୁ ରିକ୍ୱେଷ୍ଟ କଲିଣି, ଆପ୍ଲିକେସନ୍ ଦେଇଛି, କୌଣସି ଜାଗାରୁ ମୋତେ ସୁଫଳ ଆଜି ଯାଏଁ ମିଳିନି। ଆଉ ସେ ସମସ୍ତେ ଯଦି ଆଧାର ଉପରେ ଡିପେଣ୍ଡ କରିଲେ ମେଣ୍ଟାଲ୍ ପିଲା ନେଇ କ'ଣ କରିବୁ କ'ଣ ସାର୍? ତାର ଘର କାମ ସବୁ କଲାବେଳକୁ ମୁଁ ବି ଗୋଟେ ଛୋଟ ଚାକିରି କରୁଛି। ମୋତେ ଦୁଇ ପୁଅ ମୋର, ଘର ଭାଇ ସମ୍ଭାଳିବାକୁ ମୋତେ ଆର୍ଥିକ ଅସୁବିଧା ବହୁତ ହେଇଯାଉଛି। ଆଶା କରୁଛି ଯଦି ସରକାର ତରଫରୁ କିଛି ମିଳିବ, ତାର କୌଣସି ପେନ୍ସନ୍ ଯୋଜନା ଲାଗୁ ହେଇଯିବ, ମାନେ ମୋତେ ଟିକେ ଉପକୃତ ହେଇଥାନ୍ତି।
ସେ ତ ପୁରା ଡିଜେବଲ୍, ତାଙ୍କର ବେଡ଼୍ ପେସେଣ୍ଟ, ସେ ସବୁ କାମ ତାଙ୍କ ଘରେ କରିବାକୁ ପଡ଼ୁଛି। ଦୁଇଟା ଛୁଆ ଆଉ ଘର କାମ ସବୁ ମୁଁ ନିଜେ ହିଁ କରୁଛି। ସ୍ୱାମୀ ତ ମୋ ପାଖରେ ରହୁନାହାନ୍ତି, ସେ ବାହାରେ ରହୁଛନ୍ତି, ଆଉ ଯିବା ଆସିବା ସେ କରୁଛନ୍ତି। ଛୁଆ ଦୁଇଟା କାମ କରିସାରିଲା ପରେ ତାଙ୍କ କାମ ମିଶିକିନା ଘର କାମ ତାଙ୍କ କାମ ସବୁ ଆଡ଼ଜଷ୍ଟ କରିକିନା କରିବାକୁ ପଡ଼ୁଛି, ଖୁଆଇବା ପଡ଼ୁଛି, ଝାଡ଼ା ଏକ ସବୁ ତାଙ୍କର ମୁଁ ନିଜେ ହିଁ କରୁଛି, ତାଙ୍କେ ନିଜେ କିଛି ନାଇଁ କରିପାରିବାରୁ।
କହିବା ପାଇଁ।
ଫାଇନାନ୍ସିଆଲି ଟିକେ ବି ଆମର ପ୍ରୋବ୍ଲେମ୍, ଫାଇନାନ୍ସିଆଲି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଥାନ୍ତା ବୋଲେ ଆମକୁ ଉପଭୋଗ କରିଥାନ୍ତା।
1994 ମସିହାରେ ଟିଟିଲାଗଡ଼ ସହରରେ ରବୀନ୍ଦ୍ରଙ୍କ ଜନ୍ମ। ପିଲାଦିନୁ ମାନସିକ ଶକ୍ତି ହରାଇ ଦେଇଥିଲେ। ବାପା ମା ରବୀନ୍ଦ୍ରର ଚିକିତ୍ସା ପାଇଁ ସବୁ ପ୍ରକାର ଚେଷ୍ଟା କରିବା ପରେ ମଧ୍ୟ ବିଫଳ ହୋଇଥିଲେ। ଭିନ୍ନକ୍ଷମ ଭତ୍ତା ଟିକକ କରିବା ପାଇଁ ଏ ଅଫିସରୁ ସେ ଅଫିସ ହୋଇ ଶେଷରେ ଆଖି ବୁଜିଦେଲେ ରବୀନ୍ଦ୍ରଙ୍କ ବାପା। 40 ବର୍ଷ ହେଲା ନା ମିଳିପାରିଲା ଭିନ୍ନକ୍ଷମ ଭତ୍ତା କି ଉଚିତ ଚିକିତ୍ସା। ଏତେ ଦିନ ପରେ ମଧ୍ୟ ଆଧାର କାର୍ଡ କି ଭୋଟର କାର୍ଡ ବି ତାଙ୍କର ହୋଇପାରେ ନାହିଁ। ମାତ୍ର କିଛି ଦୂରରେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ଭତ୍ତା ହେଉ କି ବ୍ୟାଙ୍କ ଖାତା, ସବୁଠି ଆଧାର କାର୍ଡ ନଥିବାରୁ ସବୁଠି ନିରାଶ ହେବାକୁ ପଡୁଛି। ବାରମ୍ବାର ଆଧାର କାର୍ଡ ପାଇଁ ଆବେଦନ କରୁଛନ୍ତି, ହେଲେ ସବୁତକ ରିଜେକ୍ଟ ହୋଇଯାଉଛି। ଶେଷରେ ହତାଶ ହୋଇ ବଡ଼ ଭାଇ ଓ ଭାଉଜ ସରକାରଙ୍କୁ ଗୁହାରି କରିଛନ୍ତି। ଆଉ ଏବେ ରବୀନ୍ଦ୍ରଙ୍କୁ ସରକାର ହିଁ ସାହା ଭରସା। ସେପଟେ ଖୁବ୍ଶୀଘ୍ର ଆଧାର ଓ ଭତ୍ତା ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି ଟିଟିଲାଗଡ଼ ବିଡିଓ।
ସାର୍, ଟିଟିଲାଗଡ଼ର ନୀଳଚକ୍ର ନଗରରେ ଜଣେ ଏବନର୍ମାଲ ପିଲା ଅଛନ୍ତି, ଯିଏକି 40 ବର୍ଷ ହେଲାଣି, ତାଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ ହେଇନି କି କୌଣସି ପ୍ରକାର ସରକାରୀ ସାହାଯ୍ୟ ପାଇନାହାନ୍ତି।
ନୀଳଚକ୍ରନଗର ମାନେ ସେଇଟା ଆମର ଟିଟିଲାଗଡ଼ ମ୍ୟୁନିସିପାଲିଟି ଭିତରେ ଆସୁଛି, ଆଉ ସେଇଟା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସେ ଉପରେ କାମ କରିବା କଥା। କିନ୍ତୁ ଯଦି ଆପଣ ମୋ ନଲେଜ କେବେ ଆଣିଛନ୍ତି, ମୁଁ ତ ଜାଣିନଥିଲି। ମୁଁ ନିଶ୍ଚିତ ରୂପରେ ଯେଉଁ ଇସ୍ୟୁଜ୍ ପାଇଁ ସେ ଏବେ ପର୍ଯ୍ୟନ୍ତ ପାଇପାରି ନାହାନ୍ତି କିଛି ସରକାରୀ ସୁବିଧା, ସେ କେମିତି ପାଇପାରିବେ ନିଶ୍ଚିତ ରୂପରେ ମୋର ପଦକ୍ଷେପ ନେବି। ଆଉ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ସହିତ ମୁଁ ଯୋଗାଯୋଗ କରି ମେନଲି ଆମର ତାଙ୍କର ଆଧାର ଇସ୍ୟୁ ଥିବ, ଆଉ ଯଦି ସେ ସାର୍ଟିଫିକେଟ୍, ଡିଜେବୁଲ୍ ସାର୍ଟିଫିକେଟ୍ ଯଦି ପାଇଯାଇଛନ୍ତି ଆଉ ଆଧାର ଯଦି ଅପଡ଼େଟେଡ଼ ହେଇଗଲା, ତାହେଲେ ନିଶ୍ଚିତ ରୂପରେ ସେ ପାଇଯିବେ। ଯଦି ଏଇଥିରେ କୌଣସି ଅସୁବିଧା ଥିବ, ନିଶ୍ଚିତ ରୂପରେ ମୁଁ ପଦକ୍ଷେପ ନେଇ ସେ କେମିତି ପାଇବେ ମୁଁ ଚେଷ୍ଟା କରିବି।
ବଲାଙ୍ଗୀରରୁ ପ୍ରତାପ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।